ସିଜନ୍ ଚାଲିଛି କଞ୍ଚା ଆମ୍ବର। ଆପଣଙ୍କ ହାତ ତିଆରି ମିଠା କଞ୍ଚା ଆମ୍ବର ଆଚାର ଘରେ ଥରେ ଟ୍ରାଏ କରିବା ନିଶ୍ଚୟ ଦରକାର। ସେଥିପାଇଁ ମୁଁ ଆଜି ନେଇକି ଆସିଛି ବହୁତ ସିମ୍ପଲ୍, ଇଜି ଆଉ ବହୁତ କମ୍ ମସଲାକୁ ନେଇକି ବନେଇ ପାରୁଥିବା ସବୁଠୁ ଟେଷ୍ଟି ମିଠା ଆଚାର। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଆମ୍ବ କାଟିକି ନେଇଛି। ଆମ୍ବକୁ ମୁଁ ଛୋଟ ସାଇଜ୍ରେ କାଟିଲା ବେଳେ ତାର ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ହିଁ କାଟିକି ନେଇଛି। ଏବେ ଏକୁ ଗୋଟେ ଜାର୍କୁ ଟ୍ରାନ୍ସଫର୍ କରିନେବା, ମାନେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଚାର ପାଇଁ ଆମ୍ବରେ ଯଦି ହାଲକା ଟାକୁଆ ହେଇଯାଇଥାଏ ତ ଆଚାରଟା ବହୁତ ହି ଭଲ ବନିଥାଏ। ଏବେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ହାଲକା କମ୍ ଆଡ଼୍ କରିବେ, କାହିଁକିନା ଆମେ ମିଠା ଆଚାର ବନେଇବା ପାଇଁ ଯାଉଛନ୍ତି ଆଉ ମିଠା ଆଚାରରେ ରାଗ ଆଚାର ଅପେକ୍ଷା ହାଲକା କମ୍ ଲୁଣ ୟୁଜ୍ ହେଇଥାଏ। ଏବେ ଏଥିରେ ଦେବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ବିଲକୁଲ ବି ରାଗବାଲା ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିନି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, ଯେଉଁଟାକି ବହୁତ ହି ରେଡ଼୍ କଲର୍ ଆଣିକି ଆଚାରରେ ଦେବ ଆଉ ଆଚାରର କଲର୍ଟା ବହୁତ ହି ବଢ଼ିଆ ଆସିବ, ପୁରା ପରଫେକ୍ଟ କଲର୍ ବାଲା ବନିବ। ଯଦି ଆପଣଙ୍କ ଘରେ ଲଙ୍କାଗୁଣ୍ଡ ନାହିଁ କଲରଫୁଲ୍ ବାଲା ତ ଆପଣ ସ୍କିପ୍ କରିପାରିବେ, ନହେଲେ ହାଲକା ରାଗ ଖାଇବା ପାଇଁ ଚାହୁଁଥିଲେ ରାଗବାଲା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ୟା ଆଗରୁ ମୋ ଚ୍ୟାନେଲରେ ରାଗବାଲା ଖଟା ଆମ୍ବ ଆଚାର ରେସିପି ଅପଲୋଡ଼ ଅଛି, ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ବହୁତ ହି ବଢ଼ିଆ ଆଉ ଟେଷ୍ଟି ଆଚାର ବନେଇବାରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଏକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଚାଲନ୍ତୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଯାହା ଯାହା ମସଲା ଆଡ଼୍ କରିବାର ଥିଲା ମସଲା ଗୁଡ଼ିକ ପ୍ରିପେୟାର କରିନେବା। ମସଲାରେ ଫାଷ୍ଟ ମୁଁ ନେଇଛି ପାନମଧୁରୀ ଆଉ କଳା ଜିରା। କଳା ଜିରା ଏବେ ଏଥିରେ ଆଡ଼୍ କରିଦେବା। କଳା ଜିରା ଏକ ଅଧିକ ଦିନ ପ୍ରିଜର୍ଭରେ ରଖିବା ପାଇଁ ବହୁତ ହି ବଢ଼ିଆ କାମ ଦେବ ଆଉ ପାନମଧୁରୀର ସ୍ମେଲଟା ପୁରା ପରଫେକ୍ଟ ଆସିବ ଯେତେବେଳେ ଆପଣ ଖାଇବେ। କଞ୍ଚା ପାନମଧୁରୀର ସ୍ମେଲ୍ ବହୁତ ହି ବଢ଼ିଆ ଆସେ। ଏବେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ମୁଁ ୟୁଜ୍ କରିଛି। ସେଥିପାଇଁ ମୁଁ ଆଗରୁ କହିଥିଲି ଯାହା ବି ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି ସେଇଟା ରାଗବାଲା ନଥିଲା, କାହିଁକିନା ମୁଁ ଏଇଠି ରାଗବାଲା ଲଙ୍କା ୟୁଜ୍ କରିବାର ଥିଲା। ଏଇଠି ଏବେ 3ରୁ 4 ଚାମଚ ଆମେ ଆଡ଼୍ କରିବା ମେଥି, ଜିରା ଆଉ ପାନମଧୁରୀ। ତିନିଟା ଯାକ ମସଲାର କ୍ୱାଣ୍ଟିଟି ପୁରା ସେମ୍ ରହିବ। ଯଦି ଆପଣ 3 ଚାମଚ ୟୁଜ୍ କରୁଛନ୍ତି ତ ତିନିଟାର 3 ଚାମଚ ହେବା ଦରକାର, ଯେମିତିକି ମେଥି ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ପାନମଧୁରୀ ଗୋଟେ ଚାମଚ। ତା ସହିତ 2 ଚାମଚ କଳା ସୋରିଷ, ଯେଉଁଟାକି ଆମ ଘରେ ତରକାରୀରେ ୟୁଜ୍ କରିଥାନ୍ତି, ତାକୁ ଆଡ଼୍ କରିଦେବା। 2 ଚାମଚ ଏଇଠି ମୁଁ ଆଡ଼୍ କରିଛି। ଏଇ ଆଚାର ବନେଇବା ପାଇଁ ଆପଣଙ୍କୁ ବିଲକୁଲ ବି ଅଧିକା ମସଲା ଦରକାର ନାହିଁ, ବହୁତ କମ୍ ମସଲାରେ ଆଉ ଘରେ ଥିବା ଜିନିଷକୁ ନେଇ ଆଚାର ବନେଇକି ରେଡ଼ି କରିପାରିବେ। ଆଉ ଆଚାର ବନେଇଲା ପରେ ଆପଣ ଟେଷ୍ଟ କଲା ପରେ ହିଁ କମେଣ୍ଟରେ ଲେଖିବେ କିପରି ଲାଗିଲା। ବହୁତ ହି ଟେଷ୍ଟି ଆଉ ପୁରା ଇନୋଭେଟିଭ୍ ଆଚାର ରେସିପି, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ ମସଲା ଆମର ଭାଜିବା ଷ୍ଟାର୍ଟ ହେଇଗଲାଣି, ବିଲକୁଲ ବି ଅଧିକା ଭାଜିବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ହାଲକା ହାଲକା ଭାଜିବା ଷ୍ଟାର୍ଟ କରିବେ। ଯେତେବେଳେ ଦେଖିବେ କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି ଆଉ ସ୍ମେଲ୍ ଆସିବା ଷ୍ଟାର୍ଟ କଲାଣି, ବହୁତ ହି କମ୍ ସମୟ ମଧ୍ୟରେ ସ୍ମେଲ୍ ଆସିବା ଷ୍ଟାର୍ଟ କରିଦେବ, ସେତେବେଳେ ବି ଆମକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବାର ଅଛି। ଆଉ ଜଷ୍ଟ 1ରୁ 2 ମିନିଟ୍ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ପୁରା ଥଣ୍ଡା କଲା ପରେ ହିଁ ୟାକୁ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କଲାବେଳେ ୟାକୁ ପୁରା ପାର୍ଟଲି ବ୍ଲେଣ୍ଡ କରିବେନି, ଆପଣ ଆଗରୁ ବି ଆଚାର କରିଥିବେ ତ ଆଚାର ମସଲା କିପରି ବନା ହୁଏ ଜାଣିଥିବେ। ତାପରେ ବି ମୁଁ କହିଦେଉଛି ଆଚାର ମସଲା ବହୁତ ହି କମ୍ ବ୍ଲେଣ୍ଡ ହେବ, ବହୁତ ହି କମ୍, ହାଲକା ଟିକେ ବ୍ଲେଣ୍ଡ କରିନେବା, ଯେମିତିକି ଖଦଡ଼ା ଖଦଡ଼ା ଆଚାର ମସଲା ବନିକି ରେଡ଼ି ହେଇଯିବ। ମୁଁ ଏବେ ବ୍ଲେଣ୍ଡ କରିକି ୟାକୁ ସାଇଡ଼୍ରେ ରଖିନେଉଛି ଆଉ ସେତିକି ଟାଇମ୍ ଭିତରେ ଚାଲନ୍ତୁ ଯିବା ଆମେ ଆଚାର ପାଇଁ ମଷ୍ଟାର୍ଡ଼ ଅଏଲ୍ ଗରମ କରିନେବା। ଆଚାରରେ ସବୁବେଳେ ସୋରିଷ ତେଲ ୟୁଜ୍ କରିବେ, ବହୁତ ହି ବଢ଼ିଆ ରହିବ। ଆଉ ସୋରିଷ ତେଲ ଏଠି ମୁଁ ଗୋଟେ କପ୍ ନେଇଛି, କାହିଁକିନା ମୋ ଆମ୍ବର ପରିମାଣ ବହୁତ ହି କମ୍ ଅଛି। ଜଷ୍ଟ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଏ ଆଚାର ପ୍ରିପେୟାର କରିଛି। ତ ତେଲ ଗରମ ହେବା ଷ୍ଟାର୍ଟ କଲାଣି। ତେଲ ଯେତେବେଳେ ଗରମ ହେବ ଆଉ ହାଲକା ଧୂଆଁ ଉଠିବା ଷ୍ଟାର୍ଟ ହେବ ଆଉ ମଷ୍ଟାର୍ଡ଼ ଅଏଲ୍ର ଗୋଟେ ସ୍ମେଲ୍ ଆସିବ, ଆପଣ ଜାଣିବେ ତେଲ ଗରମ ହେଇଗଲାଣି। ତେଲକୁ ସାଇଡ଼୍ରେ ରଖିନେବ। ଏବେ ଯେଉଁ ମସଲା ବ୍ଲେଣ୍ଡ କରିଥିଲେ ତାକୁ ଏଥିରେ ଆଡ଼୍ କରୁଛି। ମସଲା ଦେଖନ୍ତୁ ହାଲକା ହାଲକା ଖଦଡ଼ା ଅଂଶ ରହିଛି, ଯେଉଁଟାକି ଆପଣଙ୍କୁ ଦେଖାଯାଉଥିବ। ଏବେ ଏଥିରେ ଧଳା ରାଇ, ଯେଉଁଟାକି ଆଚାର ପାଉଡ଼ରରେ ଅଲମୋଷ୍ଟ ସବୁ ମାର୍କେଟରେ ମିଳିଯାଏ, ଏଇଭଳିଆ ଦେଖାଯାଇଥାଏ ୟେଲୋ କଲର୍ର ହାଲକା ହାଲକା ଫାଳ ବାଲା। ଏଇଟା ଯଦି ଆଣିକି ଆପଣ ୟୁଜ୍ କରିପାରୁଛନ୍ତି ବହୁତ ହି ଭଲ କଥା। ଯଦି ଏଇଟା ମାର୍କେଟରେ ମିଳୁନି, ଆପଣ ବାହାରକୁ ଯାଇକି ଆଣିପାରୁନାହାନ୍ତି, ତ ଧଳା ସୋରିଷକୁ ହାଲକା ବ୍ଲେଣ୍ଡ କରିନେବେ, 2 ଫାଳ ଖାଲି କରିନେବେ ଆଉ ଏଥିରେ ଆଡ଼୍ କରିଦେବେ। ଏବେ ଆଡ଼୍ କରିବା ହାଫ୍ କପ୍ ଆମେ ଚିନି। ଚିନି ଆଉ ଗୁଡ଼ ଦୁଇଟା ଯାକ ମୁଁ ଏଠି ୟୁଜ୍ କରିବି, କାହିଁକିନା ମିଠା ଆଚାର ବନାଉଛନ୍ତି, ଚିନି ଗୁଡ଼ ଦୁଇଟା ଯାକ ୟୁଜ୍ କରିବେ, ଆପଣଙ୍କ ଆଚାର ପୁରା ପରଫେକ୍ଟ ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ରହିବ। ଆଉ ଗୁଡ଼ ଯାହା ଆମେ ୟୁଜ୍ କରିଛନ୍ତି ସେଇଟା ହାଲକା ଖଣ୍ଡବାଲା ଅଛି। ଆପଣ ଯେତେବେଳେ ଏକୁ ଖରାରେ ଶୁଖେଇବେ 7ରୁ 8 ଦିନ ଭିତରେ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ଜଷ୍ଟ ଗୋଟେ ଦିନ ଭିତରେ ହିଁ ଗୁଡ଼ ମେଲ୍ଟ କରିବା ଷ୍ଟାର୍ଟ କରିଦେବ। ଆଉ ଗୁଡ଼ ମେଲ୍ଟ ହେଲା ପରେ ଏଥିରେ ହାଲକା ଥିକନେସ୍ ଆସିଯିବ ଆଚାରରେ। ଏବେ ଆମେ ତେଲ ଆଡ଼୍ କରିଦେବା, ଯାହା ସୋରିଷ ତେଲ ଗରମ କରିକି ଥଣ୍ଡା କରିକି ହିଁ ଏଠି ଆଡ଼୍ କରିବା। ଆଉ ଗୁଡ଼ ଯେତେବେଳେ ମେଲ୍ଟ କରିବା ଷ୍ଟାର୍ଟ କରିବ, ଚିନି ଯେତେବେଳେ ମେଲ୍ଟ କରିବା ଷ୍ଟାର୍ଟ କରିବ, ସେତେବେଳେ ଏଇ ଆଚାରରେ ବଢ଼ିଆ ଥିକନେସ୍ ଆସିଯିବ ଆଉ ଆଚାର ଭିତରକୁ ଭଲ ଭାବରେ ଗୁଡ଼ ଚିନି ଯାଇପାରିବ ଆଉ ଆମ୍ବଟା ଭଲ ଭାବରେ ଅବଜର୍ଭ କରିପାରିବ ଚିନି ଆଉ ଗୁଡ଼କୁ। ଆପଣଙ୍କ ଆଚାର ପୁରା ପରଫେକ୍ଟ ବନିକି ରେଡ଼ି ହେଇପାରିବ। ଏକୁ ଏବେ ଭଲ ଭାବରେ ଗୋଳେଇ ନେଉଛି ଆଉ ଗୋଟେ କାଚ ବାଲା ବୋତଲରେ ଭରିକି ଏକୁ 8ରୁ 10 ଦିନ ପାଇଁ ଆପଣ ଖରାରେ ରଖିନେବେ, ତାପରେ ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଆଉ ଯଦି ରେସିପି ପସନ୍ଦ ଆସିଛି ତ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।